ହାଏ ଫ୍ରେଣ୍ଡସ୍, ନମସ୍କାର। ଗୋଟିଏ ସୁସ୍ଥ ମଣିଷର ହୃଦୟର ବା ହାର୍ଟର ଓଜନ ପରିମାଣ ହେଉଛି ଯାହାକି 289.6 ଗ୍ରାମ ଏବଂ ତା କ୍ରମଶଃ ବୟସ ବଢ଼ିବା ସଙ୍ଗେ ସଙ୍ଗେ ତା ଓଜନ କିଛି ମାତ୍ରାରେ କମିଥାଏ, ଯାହାକି 284 ଗ୍ରାମ ହେଇଯାଏ 31ରୁ 40 ବର୍ଷ ବେଳକୁ। କିନ୍ତୁ ତାପରେ ଯେତେବେଳେ ଆମେ 61ରୁ 70 ବର୍ଷ ହେଉଛନ୍ତି, ସେତେବେଳେ ୱେଟ୍ ଯାଇକି ପହଞ୍ଚିଯାଏ 345.9 ଗ୍ରାମରେ। ତାପରେ ଲେଡ଼ିଜ୍ ମାନଙ୍କର ବା ଝିଅ ବା ସ୍ତ୍ରୀ ଲୋକମାନଙ୍କର ହାର୍ଟର ଓଜନ ହେଉଛି 285.1 ଗ୍ରାମ। ଗୋଟିଏ ମଣିଷର ଗୋଟିଏ କିଡ଼ନୀର ଓଜନ, ଦୁଇ କିଡ଼ନୀର ଓଜନ ହୋଇଥାଏ ପାଖାପାଖି 141 ଗ୍ରାମ। ବାଁ ପଟଟି 141 ଗ୍ରାମ ହୋଇଥିଲା ବେଳେ ଏବଂ ଡାହାଣଟି 152 ଗ୍ରାମ ହୋଇଥାଏ ଏବଂ ସ୍ତ୍ରୀ ଲୋକମାନଙ୍କର ସେଇ କିଡ଼ନୀର ଓଜନ ପାଖାପାଖି 115 ଗ୍ରାମ ହୋଇଥାଏ। ତାପରେ ଆମେ ଜାଣିବା ଲିଭରର ଓଜନ କେତେ ରହୁଛି। ଲିଭର ପାଖାପାଖି ଆପ୍ରୋକ୍ସିମେଟଲି 1500 ଗ୍ରାମ। ଯେଉଁ ଲିଭର ଆମକୁ ମାଂସ ଫାଂସ ଖାଇଲେ ଯାହା ସହାୟତାରେ ପିତ୍ତରସ ବାହାରେ ଏବଂ ମାଂସ ସହଜରେ ହଜମ ହେଇଥାଏ ଏବଂ ବିଭିନ୍ନ ଗରିଷ୍ଠ ଖାଦ୍ୟ ହଜମ କରିବାରେ ଲିଭରର ଭୂମିକା ବହୁତ ରହିଥାଏ। ତାପରେ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା, ଗୋଟିଏ କରୋନା ଭାଇରସର ଓଜନଟିକୁ ଆମେ ଜାଣିବା, ଯାହାର ଓଜନଟି ରହିଛି 0.0000 ଏମିତି 085 ଗ୍ରାମ୍ସ ବା 0.85 ଗ୍ରାମ୍ସ। ମାନେ 85 ଗ୍ରାମକୁ ଯଦି ଆମେ ତାକୁ ଡିଭାଇଡ଼ କରିବା 17ଟି ଶୂନ ଦ୍ୱାରା, ଯେତିକି ଗ୍ରାମ ହେବ ସେତିକି ଗ୍ରାମକୁ ର ପରିମାଣ ହେଉଛି ଗୋଟିଏ କରୋନା ଭାଇରସର ଓଜନ। ତାପରେ ଆମେ ଦେଖିବା ଗୋଟିଏ ସୁସ୍ଥ ମଣିଷର ଆଖିର ଓଜନ, ଯାହାକି ରହିଛି ପାଖାପାଖି 7.5 ଗ୍ରାମ ବା 0.25 ଅଂଶ। ତାପରେ ଆମେ ଜାଣିବା ମନୁଷ୍ୟର ପାକସ୍ଥଳୀ ବା ପେଟର ଓଜନ ବିଷୟରେ, ଯାହାକି ରହିଛି ପାଖାପାଖି 160 ଗ୍ରାମ ଏବଂ ଯାହାକି କମ୍ ବେଶୀ ରହିଥାଏ ଲୋକ ଅନୁଯାୟୀ 29 ଗ୍ରାମରୁ 30 ଗ୍ରାମ ଭିତରେ ମାଇନସ୍ ପ୍ଲସ୍ ରହିଥାଏ। କିନ୍ତୁ ସେଇ ଜାଗାରେ ମହିଳାମାନଙ୍କର ଓଜନ ରହୁଛି ସେଠି 123.5 ଗ୍ରାମ। ଶେଷରେ ଆମେ ଜାଣିବା ଗୋଟିଏ ମଣିଷ ମୁଣ୍ଡର ଓଜନ କେତେ, ଯାହାକି ରହିଛି ପାଖାପାଖି 5 ଗ୍ରାମର ରହିଛି, ସରି, 5 କିଲୋଗ୍ରାମର ରହିଛି ବା 11 ଏଲବିସ୍। ଏବଂ ଏଟା ଯାହାକି ଆମର ସାତଟି, just seven vertebrae in our neck and supported by around, ତ ଜାଣିପାରିଲେ ଆପଣମାନେ, ପାଖାପାଖି 5 କିଲୋଗ୍ରାମର ଗୋଟିଏ ରହିଥାଏ ମଣିଷର, ଗୋଟିଏ ସୁସ୍ଥ ମଣିଷର ଓଜନ। ଏବଂ ତାପରେ ଆଜି ଆମେ ଜାଣିବା କି ଆମର ଆଜି ମେଟ୍ରିକ୍ ରେଜଲ୍ଟ ଆଜି କାଲି ଆସୁଛି, ଯାହାକି 31 ତାରିଖ ସକାଳେ ସେଇଟା ପ୍ରକାଶ ପାଇବ। ମୁଁ ବି ଆପଣଙ୍କୁ ସେ ପେପର କଟଅଫ୍ଟି ଦେଖାଇ ଦେଉଛି। 29ରେ ମେଟ୍ରିକ୍ ପରୀକ୍ଷା ଫଳ, ଯାହାକି ଦୁଇଟି ୱେବସାଇଟ୍ bseodisha.ac.inରେ ମିଳିବ ଏବଂ bseodisha.nicରେ ମଧ୍ୟ ଏହି ରେଜଲ୍ଟଟି ଆଭେଲେବୁଲ୍ ହେଉଛି ଏବଂ ଛାତ୍ରଛାତ୍ରୀ ମଧ୍ୟ SMS ଜରିଆରେ ମଧ୍ୟ ୟାର ରେଜଲ୍ଟଟି ପାଇପାରିବେ। ତେଣୁ ଆମର ଏଇ ଏଜୁକେସନାଲ୍ ଭିତ୍ତିକ ଚ୍ୟାନେଲଟିକୁ ଯଦି ପ୍ରଥମ ଥର ପାଇଁ ଭ୍ୟୁ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆପଣଙ୍କୁ ଏଇଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣଙ୍କ ପାଇଁ ନେଇ ଆସିବୁ। ରହିଲି, ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ।